ବଡ଼ ଖବର ଆସୁଛି, ଡିସେମ୍ବର 20ରେ ରାଜ୍ୟସଭା ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଛି। ଓଡ଼ିଶା ସମେତ ୪ ରାଜ୍ୟରେ ଖାଲି ପଡ଼ିଥିବା ୬ଟି ଆସନରେ ଉପନିର୍ବାଚନ ଅନୁଷ୍ଠିତ ହେବ। ଡିସେମ୍ବର 3ରେ ଉପନିର୍ବାଚନ ନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ସାମ୍ନାକୁ ଆସିବ। 10 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ରଖାଯାଇଛି। 11 ତାରିଖ ନାମାଙ୍କନର ଯାଞ୍ଚ ହେବ ଏବଂ 13 ତାରିଖ ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଓଡ଼ିଶାରେ ଖାଲି ହୋଇଥିବା ଗୋଟିଏ ଆସନ ପାଇଁ ଏ ଉପନିର୍ବାଚନ ଅନୁଷ୍ଠିତ ହେବ। ସୁଜିତ କୁମାରଙ୍କର ଇସ୍ତଫା ପରେ ଖାଲି ହୋଇଛି ଓଡ଼ିଶାର ଗୋଟିଏ ରାଜ୍ୟସଭା ଆସନ, ଯାହାକୁ ନେଇ ନିର୍ବାଚନ ବା ଉପନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଛି। ଡିସେମ୍ବର 20ରେ ରାଜ୍ୟସଭା ପାଇଁ ଏ ଉପନିର୍ବାଚନ ଅନୁଷ୍ଠିତ ହେବ। ଓଡ଼ିଶା ସମେତ ୪ ରାଜ୍ୟରେ ୬ଟି ଆସନ ଯେଉଁ ଏବେ ଖାଲି ପଡ଼ିଛି, ସେଠି ଉପନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଛି। ଡିସେମ୍ବର 3ରେ ଉପନିର୍ବାଚନ ନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ବାହାରିବ ଏବଂ 10 ତାରିଖ ନାମାଙ୍କନର ଶେଷ ତାରିଖ ରଖାଯାଇଛି। 11 ତାରିଖ ନାମାଙ୍କନର ଯାଞ୍ଚ କରାଯିବ। 13 ତାରିଖ ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଓଡ଼ିଶାରେ ଖାଲି ହୋଇଥିବା ଗୋଟିଏ ଆସନ ପାଇଁ ହେବ ଉପନିର୍ବାଚନ। ସୁଜିତ କୁମାରଙ୍କର ଇସ୍ତଫା ପରେ ଖାଲି ହୋଇଛି ଓଡ଼ିଶାର ଗୋଟିଏ ରାଜ୍ୟସଭା ଆସନ। ତ ଇଏ ଆପଣଙ୍କ ସାମ୍ନାରେ ଆମେ ନୋଟିଫିକେସନ ଦେଖାଉଛୁ ଯେ issue of notification 3 December 2024 Tuesday ରଖାଯାଇଛି। Last date of making nominations 10th December 2024 Tuesday ରହିଛି। ସ୍କ୍ରୁଟିନି ଅଫ୍ ନୋମିନେସନ ଅର୍ଥାତ୍ ଯାଞ୍ଚ 11 ଡିସେମ୍ବର 2024 ରଖାଯାଇଛି। Last date of withdrawal of candidates 13 December 2024 ରଖାଯାଇଛି। ଡେଟ୍ ଅଫ୍ ପୋଲ୍ ରହିଛି 20 ଡିସେମ୍ବର 2024। ଏ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆମ ସହିତ ସୌମ୍ୟରଞ୍ଜନ ସିଧାସଳଖ ଭାବରେ ଆମର ସହଯୋଗୀ ଉପସ୍ଥିତ ରହୁଛନ୍ତି। ସୌମ୍ୟରଞ୍ଜନ, ଅପେକ୍ଷା ବି ଥିଲା, କାରଣ ସୁଜିତ କୁମାରଙ୍କୁ ଇସ୍ତଫା ଦେବା ଭିତରେ କିଛି ସମୟ ହେଇଗଲାଣି ଏବଂ ଖାଲି ପଡ଼ିଥିଲା ଓଡ଼ିଶାର ଗୋଟିଏ ଆସନ ଏବଂ ତମାମ ରାଜ୍ୟରେ ଯେଉଁ ବାକି 5ଟି ଆସନ ମଧ୍ୟ ଖାଲି ପଡ଼ିଥିଲା, ତାକୁ ନେଇ ବର୍ତ୍ତମାନ ଉପନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଛି। ତମାମ ଅପଡେଟ୍ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହେଁ।
ମଧ୍ୟ ରହିଛି ଯେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ କଥା କୁହନ୍ତୁ, ଗୋଲକ ମହାପାତ୍ରଙ୍କ କଥା କୁହନ୍ତୁ, ଉପସଭାପତି ଯିଏ ରହିଛନ୍ତି ସମୀର ମହାନ୍ତି ଯିଏକି ପୂର୍ବତନ ସଭାପତି ରହିଛନ୍ତି, ଏସବୁ ନାଁ ଗୁଡ଼ିକୁ ମଧ୍ୟ ଚର୍ଚ୍ଚା ହେଉଥିଲା।
ନାଇଁ, ମମତା ମହନ୍ତଙ୍କ କେସ୍ରେ ତ ଦେଖିଲେ ଆମେ ସେ ସମାନ କଥା, କିନ୍ତୁ ଏଠି ଯେତେବେଳେ ସୁଜିତ କୁମାରଙ୍କ କଥା ଆସୁଛି, ବଡ଼ ପ୍ରଶ୍ନ ହେଉଛି ସୌମ୍ୟରଞ୍ଜନ ଯେ କଣ ସୁଜିତ କୁମାରଙ୍କୁ କୌଣସି ପ୍ରତିଶ୍ରୁତି ଦିଆଯାଇଛି କି ସେଇ ଢଙ୍ଗରେ ଯେମିତି ମମତା ମହନ୍ତଙ୍କ କେସ୍ରେ ଥିଲା ଯେ ଯଦି ଆପଣ ଏପଟେ ଭାରତୀୟ ଜନତା ପାର୍ଟିରେ ଆସି ସାମିଲ ହେଲା ପରେ ତାଙ୍କୁ ପୁନର୍ବାର ରାଜ୍ୟସଭାକୁ ପଠାଯିବ କି ନାହିଁ, ସେ ବାବଦରେ ରାଜନୈତିକ ମହଲରେ ଚର୍ଚ୍ଚା କଣ, ଖାସ କରି ଭାରତୀୟ ଜନତା ପାର୍ଟିର କ୍ୟାମ୍ପରେ ୟାକୁ ନେଇ ଚର୍ଚ୍ଚା କଣ?
ଯେତେବେଳେ ଯେତେବେଳେ ମମତା ମହନ୍ତ ଇସ୍ତଫା ଦେଉଥିଲେ ସେତେବେଳେ ମଧ୍ୟ ଏହି ନାଁ ଗୁଡ଼ିକ ଚର୍ଚ୍ଚା ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁରା ସ୍ପଷ୍ଟ ହେଇଥିଲା ମମତା ମହନ୍ତ। ଦେଖନ୍ତୁ, ଆମେ ଯଦି ମମତା ମହନ୍ତ ଏବଂ ସୁଜିତ କୁମାରଙ୍କ କଥା ଦେଖିବା ତାହେଲେ ଆପଣ ଦେଖିଥିବେ ଯେ ମମତା ମହନ୍ତ ଯେଉଁଭଳି ଢଙ୍ଗରେ ରାଜ୍ୟସଭାରୁ ଇସ୍ତଫା ଦେଲେ, ବିଜେଡିରୁ ଇସ୍ତଫା ଦେଲେ ଏବଂ ସଙ୍ଗେ ସଙ୍ଗେ ବିଜେପିରେ ଆସିକି ଯୋଗ ଦେଲେ, ଏବଂ ସମାନ ଢଙ୍ଗରେ ସୁଜିତ କୁମାର ଯେଉଁଦିନ ଇସ୍ତଫା ଦେଲେ ରାଜ୍ୟସଭାରୁ, ବିଜେଡିରୁ ଯେଉଁଦିନ ଇସ୍ତଫା ଦେଲେ 6 ସେପ୍ଟେମ୍ବରରେ, ସେଇଦିନ ହିଁ ଦିଲ୍ଲୀ କାର୍ଯ୍ୟାଳୟରେ ବିଜେପିରେ ସାମିଲ ହେଲେ। ତେଣୁ ଦୁଇ ରାଜ୍ୟସଭା ସାଂସଦଙ୍କ ଯଦି ଦଳ ଛାଡ଼ିକି ବିଜେପିରେ ଯୋଗ ଦେବା କଥା ଦେଖିବା ତାହେଲେ ସମାନ ରହିଛି, ଏବଂ ସମାନ ଢଙ୍ଗରେ ମଧ୍ୟ ଯାହା ରାଜନୈତିକ ଚର୍ଚ୍ଚା ହେଉଛି ଯେ ଯେଉଁଭଳି ଭାବେ ରାଜ୍ୟସଭା ପୂର୍ବରୁ ମଧ୍ୟ ମମତା ମହନ୍ତ ପୁଣି ଥରେ ଆସିକି ବିଜେପିରୁ ରାଜ୍ୟସଭା ଗଲେ, ସମାନ ଢଙ୍ଗରେ ସୁଜିତ କୁମାର ମଧ୍ୟ ଯାଇପାରନ୍ତି। ଏ ଚର୍ଚ୍ଚା ବର୍ତ୍ତମାନ ଲାଗିକି ରହିଛି ଯେ ସୁଜିତ କୁମାର ବିଜେପିରୁ ରାଜ୍ୟସଭା ପ୍ରାର୍ଥୀ ହୋଇପାରନ୍ତି।
କିନ୍ତୁ ତାଙ୍କ ସହିତ ବି ଆଉ କିଛି ନାଁ ଅଛି ଯାହାକୁ ନେଇ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି।
ଏବଂ ଯେହେତୁ
କିନ୍ତୁ ଆ ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ନୋଟିଫିକେସନ ବା ଆମେ କହିବା ଯେ ଯୋଉ ବିଜ୍ଞପ୍ତି ଆସିବ, ଆଉ କିଛି ଦିନ ପରେ ବିଧିବଦ୍ଧ ବିଜ୍ଞପ୍ତି ପଳେଇ ଆସିବ, କିନ୍ତୁ ତା ପୂର୍ବରୁ ଏବେ ତାରିଖ ସ୍ପଷ୍ଟ ହେଉଛି ଯେ ଏ ଯୋଉ ତାରିଖକୁ ନେଇ ଦ୍ୱନ୍ଦ୍ୱ ରହିଥିଲା ଯେ କେବେ ହେବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ପୁଣି ଆପଣଙ୍କ ପାଖକୁ ଫେରିବୁ। ଏ ସନ୍ଦର୍ଭରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ବି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ତା ବି ଶୁଣେଇ ଦେଉଛୁ।
ଏଥିରେ ଭାରତୀୟ ଜନତା ପାର୍ଟି ତରଫରୁ କ୍ୟାଣ୍ଡିଡେଟ୍ ଦିଆହେବ ଏବଂ ଫୁଲ୍ ଫେଜ୍ରେ ପାର୍ଟିସିପେଟ୍ କରାହେବ ଏବଂ ଆମେ ନିଶ୍ଚିତ ଭାବରେ ଆମ ତରଫକୁ ଯିବ ଏ ସିଟ୍, ୟା ଆମର ଅଛି ଭାବନା। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଗୋଟେ ସବୁବେଳେ ପରମ୍ପରା ଥାଏ ଯେ ଆମର ବୋର୍ଡ ଯୋଉ ଅଛି, ପାର୍ଲାମେଣ୍ଟାରୀ ବୋର୍ଡ ଅଛି, ସେ ହିଁ ନିଷ୍ପତ୍ତି ନେଇଥାଏ ଏବଂ ତାକୁ ଆମେ ସମସ୍ତେ ମାନୁ। ତ ସମୟ ଅନୁସାରେ ଆପଣଙ୍କ ପାଖକୁ ଇନଫର୍ମେସନ ଆସିବ ଏବଂ ସେଇ ଯାହା ନିଷ୍ପତ୍ତି ହେବ ସେ ଅନୁସାରେ ନମିନେସନ।